ଏକଦା ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ରାଜା ଯୁଧିଷ୍ଠିର ଓ କର୍ଣ୍ଣ ଏ ଦୁହିଁଙ୍କ ମଧ୍ୟରେ ସବୁଠାରୁ ଦାନୀ କିଏ ସେ ନେଇ ଆଲୋଚନା ଚାଲିଥାଏ। ଅର୍ଜୁନ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ସପକ୍ଷରେ ଥିଲାବେଳେ ଶ୍ରୀକୃଷ୍ଣଙ୍କ ମତ ଥିଲା କର୍ଣ୍ଣ ହିଁ ଦାନବୀର, ସବୁଠାରୁ ଶ୍ରେଷ୍ଠ ଦାନୀ। ଏହା କେବଳ କଥା ପ୍ରସଙ୍ଗରେ ସୀମିତ ନଥିଲା। ଦୁହେଁ ଏହାର ସତ୍ୟତା ସାବ୍ୟସ୍ତ କରିବାକୁ ସିଦ୍ଧାନ୍ତ ନେଇଥିଲେ। ଏକ ବର୍ଷଣମୁଖର ରାତିରେ ଦୁହେଁ ବେଶ ବଦଳାଇ ପ୍ରଥମେ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ମହାରାଜ! ଆମେ ଜାତିରେ ବ୍ରାହ୍ମଣ। ଯଜ୍ଞର ଆୟୋଜନ କରିଛୁ। ଏବେ ଆମର କିଛି ଶୁଖିଲା ଚନ୍ଦନ କାଠ ଲୋଡ଼ା ପଡ଼ୁଛି। ଯୁଧିଷ୍ଠିର ଦେଖିଲେ ଘନଘୋର ବର୍ଷା ରାତି, ଅବିଶ୍ରାନ୍ତ ପ୍ରବଳ ବର୍ଷାରେ କେଉଁଠି ବି ଶୁଖିଲା କାଠ ମିଳିବା ମୁସ୍କିଲ। ହାତଯୋଡ଼ି ଛଦ୍ମବେଶୀ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ବ୍ରାହ୍ମଣ ଦେବତା! ଏ ସମୟରେ ଆପଣ ଚାହୁଁଥିବା ଶୁଖିଲା କାଠ ମିଳିବା ଅସମ୍ଭବ। ଆପଣ ଦୟାକରି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କ ଚାହିଦା ମୁତାବକ ଶୁଖିଲା କାଠ ନିଶ୍ଚୟ ଦିଆଯିବ। ଯୁଧିଷ୍ଠିରଙ୍କଠାରୁ ଏଭଳି ନାସ୍ତିବାଚକ ବାଣୀ ଶୁଣି ଉଭୟ ନୀରବରେ ଚାଲିଯାଇଥିଲେ। ପହଞ୍ଚିଥିଲେ କର୍ଣ୍ଣଙ୍କ ନିକଟରେ। ଦୁହେଁ ପୂର୍ବଭଳି କର୍ଣ୍ଣଙ୍କୁ ବ୍ରାହ୍ମଣ ବୋଲି ପରିଚୟ ଦେଇ ଯଜ୍ଞ ନିମନ୍ତେ ନିତାନ୍ତ ଆବଶ୍ୟକ ଥିବାରୁ ଶୁଖିଲା ଚନ୍ଦନ କାଠ ମାଗିଥିଲେ। ସେପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଉଥାଏ। ବ୍ରାହ୍ମଣ ଦ୍ୱୟଙ୍କୁ ଦେଖି କର୍ଣ୍ଣ ମନେ ମନେ ଚିନ୍ତା କଲେ, ଯଦି ଦୁଇଜଣଙ୍କୁ ମନା କରିଦିଏ, ଦାନ ସଦୃଶ ମୋଠାରୁ କିଛି ନେବା ନିମନ୍ତେ ଆସିଥିବା ଏ ଦୁଇ ବ୍ରାହ୍ମଣଙ୍କୁ ତାଙ୍କର ଭିକ୍ଷା ନ ଦେଇ ଫେରାଇଦିଏ, ତାହେଲେ ଦାନବୀର ଭାବରେ ଥିବା ମୋର ଖ୍ୟାତି ପ୍ରଭାବିତ ହେବ। ଏଥିରେ କାଳିମାର ଛିଟା ଲାଗିଯିବ। ନମ୍ର ଭାବରେ କହିଥିଲେ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଏହା ଦେବାର ବ୍ୟବସ୍ଥା କରୁଛି। ମହଲକୁ ଯାଇ କେଉଁଠି ବି ଶୁଖିଲା ଚନ୍ଦନ କାଠ ପାଇନଥିଲେ। ଶେଷରେ ନିଜ ମହଲର ଅତି ସୁନ୍ଦର ଦେଖାଯାଉଥିବା କବାଟଟିକୁ ଦେଖିଲେ। ଏହା ଚନ୍ଦନ କାଠରେ ତିଆରି ହୋଇଥିଲା। ଆପଣା ଧନୁତୀର ସାହାଯ୍ୟରେ ସେହି କବାଟକୁ ଭାଙ୍ଗି ଚାହିଦା ମୁତାବକ କାଠ ଦେଇଥିଲେ। ଏହାପରେ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ, ଦେଖିଲ ତ ପାର୍ଥ! ଏମାନଙ୍କ ମଧ୍ୟରେ କିଏ ଦାନବୀର ଏବେ ତୁମେ ନିଜେ ନିର୍ଣ୍ଣୟ କର। ପାର୍ଥଙ୍କୁ ବୁଝାଇ କହିଥିଲେ, ସମୟେ ସମୟେ ଆମ ସମ୍ମୁଖରେ ଏଭଳି ସ୍ଥିତି ଉପୁଜେ, ଯେତେବେଳେ କିଛିଟା ପ୍ରୟାସ, ଦୃଢ଼ ନିଶ୍ଚୟ ବଳରେ କୌଣସି ଦୁରୂହ ବୋଧ ହେଉଥିବା କାର୍ଯ୍ୟ ସହଜରେ ଅଥବା ସାମାନ୍ୟ କଷ୍ଟ ସ୍ୱୀକାର କରି ସମ୍ପନ୍ନ କରିପାରିବା। ଉପେକ୍ଷା ଅଥବା ବେପରୁଆ ମନୋବୃତ୍ତି ଆମର ଭାବମୂର୍ତ୍ତି ଧୂମିଳ କରିଦେଇଥାଏ। ସର୍ବଦା ଧ୍ୟାନ ରଖିବା ଉଚିତ, ନିଜର ବ୍ୟକ୍ତିତ୍ୱର ଗରିମା ଯେପର୍ଯ୍ୟନ୍ତ କାୟମ ରଖିବାକୁ ପ୍ରୟାସ କରୁଥିବ, ସେ ପର୍ଯ୍ୟନ୍ତ ସଫଳତାର ମାର୍ଗ ସମ୍ମୁଖରେ ନିଶ୍ଚୟ ଦେଖାଦେବ। ନିଜର ଭାବମୂର୍ତ୍ତି ମଳିନ ହେବା ପରେ ସଫଳତାର ଅର୍ଥ କିଛି ନଥାଏ। ଶ୍ରୀକୃଷ୍ଣ ଏହା କହିବାର ତାତ୍ପର୍ଯ୍ୟ ଥିଲା, ଧର୍ମରାଜ ଦାନୀ ବୋଲାଉଥିବା ଯୁଧିଷ୍ଠିର ସେହି ମୁହୂର୍ତ୍ତରେ କର୍ଣ୍ଣ ଭଳି ଏହା ଯୋଗାଡ଼ କରି ଦେଇପାରିଥିଲେ ତାଙ୍କର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଥାନ୍ତା ନିଶ୍ଚୟ ଦାନୀ ଭାବରେ। କିନ୍ତୁ ସକାଳ ପର୍ଯ୍ୟନ୍ତ ସମୟ ନେବା ଅର୍ଥାତ୍ ଏହାକୁ ଟାଳିଦେଇ ସେ ନିଜର ଭାବମୂର୍ତ୍ତି ମଳିନ।